କହିଦେଲି, ହେଲେ ବିଚାରୀ କେମିତି ଅଛି କେଜାଣି? ଯେତେ ହେଲେ ବି ଦ୍ୱିତୀୟ ପକ୍ଷର ସ୍ତ୍ରୀ।
ହଁ, ତା ନୁହଁ ତ ଆଉ କଣ? ଉଆସ ପରିକା ଘର ପାଇଲେ କଣ ହେବ? ସ୍ତ୍ରୀ ମନ କଣ ସେତିକି ଚାହେଁ? ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ବର ଖାଲି ତାଙ୍କୁ ହିଁ ଭଲ ପାଉ।
ଠିକ କହିଛୁ। ହେଲେ ମୋର କାହିଁ ମନ କହୁଛି ଧନେଶ୍ୱର ଭାଇ ନୟନା ଆପା ଅପେକ୍ଷା ଖୁଲଣା ଆପାକୁ ବେଶୀ ଭଲ ପାଉଥିବେ। ଆମ ଖୁଲଣା ଆପାକୁ ସେ ମୁଣ୍ଡରେ ମୁଣ୍ଡେଇଥିବେ, ସେଥିପାଇଁ ଆମ କଥା ଆଉ ତାର ମନେ ପଡୁନି।
ମୋର ଧନେଶ୍ୱର ଭାଇଙ୍କୁ ଡର ନୁହଁ ଲୋ, ଡର ହେଉଛି ନୟନା ଅପାଙ୍କୁ।
ନୟନା ଆପାକୁ? ସିଏ ତ ଖୁଲଣା ଆପାକୁ ଭାରି ଭଲ ପାଏ, ସେଇ ତ ଏ ବାହାଘର କରେଇଛି।
କରେଇଛି ସତ, ଖାଲି ସ୍ୱାମୀ ମନ ରଖିବାକୁ, ବଂଶ ରକ୍ଷା କରିବାକୁ ସେ ଏତକ କରେଇଛି। ହେଲେ କୋଉ ସ୍ତ୍ରୀ ସଉତୁଣୀ ଦେଖି ଖୁସି ହବ କହିଲୁ? ଭଉଣୀ ହେଲେ ବି କଣ ହେଲା?
ହଁ ଲୋ ଝୁନି, ମରମ କଥା କହିଲୁ। ସେଇଥିପାଇଁ ଖୁଲଣା ଆପା ତା ବାପା ମା କଥାରେ ବାହା ହେଇଗଲା ସିନା, ହେଲେ ଦେଖିଲୁନି ବିଦା ହେଲା ବେଳେ କେତେ କାନ୍ଦୁଥିଲା, ଜମାରୁ ଖୁସି ନଥିଲା।
ମା ମଙ୍ଗଳା ତାକୁ ସୁଖରେ ରଖିଥାଉ। ତା ଭଳିଆ ହସ ଖୁସିଆ ଝିଅ ଭାଗ୍ୟରେ ପୁଣି ଦୋବେଇ ବର ଥିଲା।
ସେଇ ମା ସବୁ ବୁଝିବ। ପିଲାଟି ବେଳଠୁ ମା ମଙ୍ଗଳାଙ୍କ ପୂଜା କରି ଆସୁଛି, ଦେଖିବୁ ତାର କିଛି ଅସୁବିଧା ହବନି। ମା ମଙ୍ଗଳା ତାକୁ ଘଣ୍ଟ ଗୋଡେଇ ରଖିବ।
ସବୁ ତୋରି ଇଚ୍ଛା ଲୋ ମା, ସବୁ ତୋରି ଇଚ୍ଛା। ଚାଲ ଯିବା।
ମା ସର୍ବମଙ୍ଗଳା, ସବୁ ତୋରି ଇଚ୍ଛା ମା। ତୋରି ଇଚ୍ଛାରେ ମୁଁ ଏ ଘରକୁ ବୋହୂ ହେଇ ଆସିଛି, ମୋ ଭଉଣୀର ସଉତୁଣୀ ସାଜିଛି। ସବୁ ମଙ୍ଗଳ କର ମା, ସବୁ ମଙ୍ଗଳ କର। ତୋରି ନିକଟରେ ଆଜି ମୁଁ ନିଜକୁ ସମର୍ପଣ କରୁଛି।
ଖୁଲଣା, ବସି ବସି କଣ ଚିନ୍ତା କରୁଛ?
କାଇଁ ନା ତ।
ତୁମେ କଣ ମତେ ବିବାହ କରି ଖୁସି ନୁହଁ?
ଛି, ସେମିତି କଥା କଣ କହନ୍ତି? ତମ ଭଳି ବର ପାଇଛି, ସୌଦାଗର ଘର ଭଳି ଘର ପାଇଛି, ଆଉ ମୋର ଅଭାବ କଣ ରହିଲା ଯେ ଖୁସି ହେବିନି?
ତେବେ ଏତେ ଚିନ୍ତିତ ରହୁଛ କାହିଁକି?
ମୋ କଥା ନୁହଁ, ଅପା କଥା ଚିନ୍ତା କରୁଥିଲି।
ଅପା କଥା ମାନେ ନୟନା ବିଷୟରେ ତମେ ଚିନ୍ତା କରୁଛ? ସେଇ ତ ମତେ ବାଧ୍ୟ କରିଥିଲା ତମକୁ ବିବାହ କରି ଘରକୁ ଆଣିବା ପାଇଁ।
ହଁ, ବାଧ୍ୟ କରିଥିଲା ବଂଶରକ୍ଷା କରିବା ପାଇଁ। ହେଲେ କୋଉ ସ୍ତ୍ରୀ ଚାହିଁବ ତା ଘରକୁ ସଉତୁଣୀଟି ଆସୁ ବୋଲି?
ଖୁଲଣା,
ମଣିଷ ନିଜ ମନର ଭାବନା ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ବି ସଫଳ ହୁଏନି। ଦେଖିଲନି ମତେ ବନ୍ଦେଇଲା ବେଳେ ଅପାର ହାତଟା କେମିତି ଥରି ଉଠୁଥିଲା।
ତମେ ସେସବୁ ଚିନ୍ତା କର ନା ଖୁଲଣା। ଏ ଘରେ ନୟନାର ଯେତିକି ଅଧିକାର, ତମର ବି ସେତିକି ଅଧିକାର। ମୁଁ ଚାହେଁ ନୟନା ତମେ ଉଭୟ ଖୁସିରେ ରୁହ, ସୁଖରେ ରୁହ।
ମୁଁ ବି ସେଇଆ ଚାହେଁ ସ୍ୱାମୀ। ଆମେ ଦୁଇ ଜଣ ଦୁଇ ଭଉଣୀ, ହସ ଖୁସିରେ ଆମ ଦିନ ବିତିଯାଉ।
ସବୁ ସେଇ ଠାକୁରଙ୍କ ଇଚ୍ଛା।
ତମକୁ ଭୋକ ହବନି, ମୁଁ ଖାଇବାକୁ ବାଢୁଛି, ଆସ।
ହଁ ହଁ। ଖୁଲଣା ଏ ଘରକୁ ବୋହୂ ହେଇ ଆସିବାରେ ନୟନା କଣ ଖୁସି ନୁହେଁ?
ଆଲୋ ସୁମନା, କୁଆଡେ ଗଲୁ କିଲୋ?
ଯିବି କୁଆଡେ ମା, ମୁଁ ପରା ତମ ପାଦ ଆଉଁସୁଛି।
କାଇଁ, ମତେ ତ କିଛି ଜଣା ପଡୁନି। ଆଲୋ ଜୋର କରି ଟିକେ ଚିବି।
ହଉ ହଉ, ଯାଉଛି।
ଦେଖୁଛି ସୁମନା, ସେଇ ଦିନଠୁ ଜ୍ୱରରେ ପଡ଼ିଲିଣି। ତୋ ସାଆନ୍ତକୁ ଟିକେ ଡକେଇ ପଠେଇଲି, କଣ ଆସିଲେ ଦେଖିବାକୁ?
ଆଉ ଆସିବେ? କଥାରେ କହନ୍ତିନି, ପୁରୁଷ ଭ୍ରମର ନୁହନ୍ତି କାହାର, କୁହନ୍ତି ଅମୃତ ବାଣୀ। ଯୋଉ ଦିନ କୃଷ୍ଣ ମଥୁରାକୁ ଗଲେ, ହତ ହେଲେ ଗୋପାଳ ପୁଣି।
କଥା ଭଳିଆ କଥା ପଦେ କହିଲୁ ସୁମନା। ମତେ ଦଣ୍ଡେ ନ ଦେଖିଲେ ଯିଏ ପାଗଳ ହେଇଯାଉଥିଲେ, ସିଏ ଆଜି ଖବର ପାଇଲେ ବି ଦେଖି ଯିବାକୁ ବେଳ ପାଉନାହାନ୍ତି।
ତାଙ୍କର କଣ ଦୋଷ? ସବୁ ଦୋଷ ତମ ସାନ ଭଉଣୀର। ଗଦ ସୁନ୍ଦରୀ ତାଙ୍କୁ ବାନ୍ଧିକି ରଖିଛନ୍ତି।
ମତେ ତ ଆଉ କିଛି ବୁଦ୍ଧି ବାଟ ଦିଶୁନି ଲୋ ସୁମନା। ମୁଁ ତ ହାଣ ମୁହଁକୁ ବେକ ଦେଖେଇଛି, କହିବି କାହାକୁ?
ଯାହା ତ ହବା କଥା ହେଲାଣି, ଆଉ ଚିନ୍ତା କରି ଲାଭ କଣ?
ହେଇଟି ମା ସାନ୍ତାଣୀ, ତମେ ଚାହିଁଲେ ପୋଷା ଚଢେଇ ପୁଣି ପଞ୍ଜୁରୀକି ଫେରିକି ଆସିବ। ମୋ ପାଖରେ ଏମିତି ବୁଦ୍ଧି ଅଛି ଯେ ଦେଖିବ, ସାନ୍ତେ ଯୋଉ ଖୁଲଣା ଖୁଲଣା ହଉଛନ୍ତି ନା, ତାର ଛାଇ ପଡ଼ିଲେ ଆଙ୍କର ନାଇଁ ଡେଇଁବ।
କିଏ କାଳେ ଶୁଣିଦବ। ଚାଲ, ଗମ୍ଭୀରା ଘରକୁ ଯିବା, ସେଇଠି ବସି ଉପାୟ ଚିନ୍ତା କରିବା।
ହଉ ମା।
ଚାଲ।
ତମେ ଆସି ଏପଟେ ଅଛ, ମୁଁ ତମକୁ ସେପଟେ ଖୋଜୁଛି। କଣ ହେଇଛି, କିଛି କହୁନ ଯେ?
ନା, ସେ କିଛି ନୁହେଁ।
ତମ ମୁହଁ ଝାଉଁଳି ପଡ଼ିଛି। ମୋ ପାଖରେ କିଛି ଗୋପନ ନ ରଖି କୁହ, କଣ ହେଇଛି?
କଣ କହିବି ସେ କଥା?
କୁହ ସ୍ୱାମୀ, ମନର କଥା କହିଦେଲେ ଦୁଃଖ ଲାଘବ ହେଇଯାଏ।
କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ, କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ, ପଡ଼ିଲେ ସେ କଥା ମନେ ହୃଦ ହୁଏ ହାଣିରେ, ପଡ଼ିଲେ ସେ କଥା ମନେ ହୃଦ ହୁଏ ହାଣିରେ, କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ। ଆଜି ପ୍ରଭାତେ ଉଠିଲି, ଚଣ୍ଡାଳ ମୁଖ ଚାହିଁଲି, ଆଜି ପ୍ରଭାତେ ଉଠିଲି, ଚଣ୍ଡାଳ ମୁଖ ଚାହିଁଲି, ପାତକ ଲାଗିଲା ଭାବି ମନେ ହେଲି ଗୁଣିରେ, କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ।
ତାପରେ କଣ ହେଲା?
ସ୍ଥିର କଲି ବିପ୍ରେଦାନ କରିବି ତିଳ ସୁବର୍ଣ୍ଣ, ସ୍ଥିର କଲି ବିପ୍ରେଦାନ କରିବି ତିଳ ସୁବର୍ଣ୍ଣ, ହେବି ପାପରୁ ମୁକତ ଆଜି ଏହି କ୍ଷଣିରେ, କି କହିବି ପ୍ରାଣ ସହି ସେ ଦୁଃଖ କାହାଣୀରେ।
ଏ ତ ଅତି ଉତ୍ତମ କଥା। ଏଥିପାଇଁ ଏତେ ମନ ଦୁଃଖ କରୁଛ କାହିଁକି? ବ୍ରାହ୍ମଣକୁ ଡାକି ଶୀଘ୍ର ଦାନ ଦେବାର ବ୍ୟବସ୍ଥା କର।
ନା ଖୁଲଣା ନା, ସେ ଚାଣ୍ଡାଳ ମତେ ଓଲଟି ପ୍ରତିଉତ୍ତର ଦେଲା। ମୋ ପରି ଏକ ଅପୁତ୍ରିକର ମୁଖ ଦର୍ଶନ କରି ତାକୁ ମଧ୍ୟ ପାତକ ଲାଗିଛି। ସେ ମଧ୍ୟ ବ୍ରାହ୍ମଣକୁ ଧେନୁଦାନ କରି ତା ପାପ ଖଣ୍ଡନ କରିବ। ସେଥିପାଇଁ ମୁଁ ସ୍ଥିର କରିଛି, ଆଉ ମୁହୂର୍ତ୍ତେ ସୁଦ୍ଧା ରାଜ୍ୟରେ ରହିବିନି, ଦେଶାନ୍ତର ଚାଲିଯିବି। ହଁ, ମୁଁ ଦେଶାନ୍ତର ଚାଲିଯିବି।
ନା ନା, ସେ କଥା ତମେ କୁହନି ସ୍ୱାମୀ, ସେ କଥା ତମେ କୁହନି।
ଯାଅ ନାହିଁ ଛାଡ଼ି ହେ ନାଥ, ରଖ ଏ ଦାସୀର ବାରେ ଗୁହାରି। ଯାଅ ନାହିଁ ଛାଡ଼ି ହେ ନାଥ, ଏକା କରି ମତେ ଛାଡ଼ି ଗଲେ ତୁମେ, ପିଣ୍ଡରୁ ଏ ପ୍ରାଣ ଯିବ ବାହାରି। ଯାଅ ନାହିଁ ଛାଡ଼ି ହେ ନାଥ, ରଖ ଏ ଦାସୀର ବାରେ ଗୁହାରି। ଯାଅ ନାହିଁ ଛାଡ଼ି ହେ ନାଥ।
ଉଠ ଖୁଲଣା, ଉଠ। ତମେ ଏମିତି ବ୍ୟସ୍ତ ହେଲେ ମୁଁ ବିଦେଶକୁ ଯିବି କେମିତି?
ସ୍ୱାମୀ, ମୋର ସାନ କୁହା ମାନ, ବିଦେଶ ଯିବା କଥା ମନରୁ ପାଶୋରି ଦିଅ। ଅଳ୍ପ ଦିନରେ ତମେ ପିତା ହବ, ଅପୁତ୍ରିକ କଳଙ୍କରୁ ଆମେ ମୁକ୍ତ ହବା।
କଣ କହିଲ, କଣ କହିଲ ଖୁଲଣା? ମୁଁ ପିତା ହେବି? ଇଏ ତ ଅତି ଆନନ୍ଦର କଥା।
ତାହେଲେ ସେ ଚଣ୍ଡାଳର କଥା ମନରୁ ପାଶୋରି ଦିଅ ସ୍ୱାମୀ, ବିଦେଶ ଯିବା କଥା ମନରୁ ପୋଛି ଦିଅ।
ନା ନା, ମୁଁ ଯିବି।
ମୋ ସାନ କୁହା ମାନିବନି?
ଦେଖ ଖୁଲଣା, ମତେ ଲାଗୁଛି ଆମ ପାଇଁ ଶୁଭ ବେଳ ଆସିଛି। ଚଣ୍ଡାଳ କଥାରେ ନୁହେଁ, ମୋ ସନ୍ତାନ ପାଇଁ ମୁଁ ବିଦେଶ ଯିବି। ଏଇ ହେଉଛି ବ୍ୟବସାୟ ପାଇଁ ବିଦେଶ ଯିବାର ଉପଯୁକ୍ତ ସମୟ।
ସ୍ୱାମୀ।
ଖୁଲଣା, ତମେ ଆଦୌ ମନ ଦୁଃଖ କର ନା ଖୁଲଣା। ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି। ଏ ଘରକୁ ନୂଆ ଅତିଥି ଆସିବ। ମୁଁ ବିଦେଶରୁ ଧନରତ୍ନ ନେଇ ଫେରିବି।
ଆମ ପୁତ୍ର ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିବା।
ଆଉ କିଛି ଦିନ ପରେ ଗଲେ ହୁଅନ୍ତାନି?
ନା, ଅନ୍ୟ ଗଡ଼ର ସାଧବମାନେ ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଲେଣି। ମୁଁ ମଧ୍ୟ ସେମାନଙ୍କ ସହିତ ଯିବି। ପରେ ଗଲେ ବ୍ୟବସାୟରେ କ୍ଷତି ଘଟିପାରେ। ଏ ହେଉଛି ଉପଯୁକ୍ତ ସମୟ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ତମେ ମୋ ବିଦେଶ ଯିବାର ସବୁ ଜିନିଷପତ୍ର ସଜାଡ଼ି ରଖ, ମୁଁ ଅନ୍ୟାନ୍ୟ ସବୁ ଆୟୋଜନ କରୁଛି।
ହେ ମା ମଙ୍ଗଳା, ପଣତପାତି ଭିକ୍ଷା ମାଗୁଛି, ମୋ ସ୍ୱାମୀଙ୍କର ସବୁ ମଙ୍ଗଳ କର ମା, ତାକୁ ଶୁଭ ଦୃଷ୍ଟିରେ ଚାହିଁଥା।
କହ ଝୁନି, ସବୁ ଝିଅ ଏକା ଭଳିଆ। ଥରେ ଶାଶୁ ଘରକୁ ଗଲେ ବାପା ଘର ଗାଁର ସାଙ୍ଗସାଥି ସାତ ସପନ।
ହଁ, ଝିଅ ଜନ୍ମ ତ ପର ଘରକୁ, ପର ଘରକୁ ଚାଲିଗଲେ ପର ହେବେ ନିଜର, ଆଉ ନିଜର ହେଇଯିବ ପର। ଇଏ ତ ବିଧିର ବିଧାନ।
ଏଇ ଆମ ଖୁଲଣା ଆପା କଥା ଦେଖୁନ, ବାହାଘର କଥା ଶୁଣି କେତେ କାନ୍ଦୁଥିଲା। ବାହା ହେଇଗଲା ପରେ ଆମ କଥା ଆଉ ମନେ ରଖିଲାନି କି ସେଦିନଠୁ ଆମ ଗାଁକୁ ଥରଟିଏ ଆସିଲାନି।
ତା କଥା କଣ କହୁଛୁ ଲୋ ଚମ୍ପି? ତା ନିଜ କଥା ତ ତାକୁ ବଳଉଛି, ଆଉ କାହା କଥା ଚିନ୍ତା କରିବ କେତେବେଳେ?
ଆଲୋ ରହ ରହ ରହ, ନିଜ ଦୁଃଖ ରଜା ଘର ଭଳି ଶ୍ୱଶୁର ଘର ତ ପାଇଲା, ତାର ପୁଣି ଦୁଃଖ କଣ? ତା କଥା ତୁ କଣ ଶୁଣିଛୁ କି?
ସେଇ ପାଟଣା କଟକକୁ ଆମ ଗାଁ ଲୋକ ଯେ ଯାଇଥିଲେ, ସେଇମାନେ ପରା କଥା ହେଉଥିଲେ।
କଣ?
ଆମ ଜୋଇଁ ପୁଅ କୁଆଡେ ଖୁଲଣା ଆପାକୁ ଏକୁଟିଆ ଛାଡ଼ି ଦେଇ ବିଦେଶ ଚାଲି ଯାଇଛନ୍ତି।
ଆଲୋ କାହିଁକି?
ପୁଅ ନଥିବାରୁ କିଏ କେତେ ପ୍ରକାର ଖୁଣ୍ଟା ଦେଲେ, ସେଥିପାଇଁ ସେସବୁ ସହି ନପାରି ସେ ବିଦେଶ ଚାଲିଗଲେ। ପୁଅ ହେଲେ ଫେରିବେ, ନହେଲେ ନାହିଁ।
ଖୁଲଣା ଆପାର ବି କଣ ପିଲାପିଲି ହେଲାନି?
ହବ, ଝିଅ ହବ କି ପୁଅ ହବ କିଏ ଜାଣେ। ହେଇଠି ଶୁଣୁ, ଆଉ ଗୋଟେ କଥା ବି ଶୁଣିଲି। ନୟନା ଆପା ଖୁଲଣା ଆପାକୁ ଭାରି ଗଞ୍ଜଣା ଦେଉଛି, ତାକୁ କାମରେ ଖଟେଇ ଖଟେଇ ମାରିଦେଲାଣି ବିଚାରୀ ଖୁଲଣା ଆପା।
ସତରେ କଥାରେ କହନ୍ତି ନାହିଁ, ମା ପେଟର ଶତ୍ରୁଠୁ ଶତ୍ରୁ ନାହିଁ। ଆଲୋ ଦି ଭଉଣୀ ହେଲେ କଣ ହେଲା, ଏକା ବରକୁ ବାହା ହେଲା ପରେ ଦି ସଉତୁଣୀ।
ଆହା, ବିଚାରୀ କେତେ ଅଲିଅଳିରେ ବଢିଥିଲା, ତା ଭାଗ୍ୟରେ ପୁଣି ଏଇଆ। ହଉ ଚାଲ ଯିବା।
ଦେଖିଲୁଟି ସୁମନା, ମୋ କରାମତି ଦେଖିଲୁ ନା? କଥାରେ ଅଛି ପରା, ଜଗନ୍ନାଥଙ୍କର ବଡେଇ କାହାକୁ ଦିଅନ୍ତି ଖିରି ଖିରିସା,
କାହାକୁ ଦିଅନ୍ତି ଗଡ଼େଇ। ତମେ ଯାହା କୁହ ମା ସାନ୍ତାଣୀ, ତମର ସେ ଭଉଣୀ ଖଣ୍ଡକ ନା ପକ୍କା ହୁନ୍ଦର ଜାଣିଛି। ତା ନଈଥିଲେ 60ଟା ମାଟିଆରେ ପାଣି ଭର୍ତ୍ତି କରି ଗଣ୍ଡକି ନଈରୁ ଆସ ଯାଏ କାଖେଇକିରି ଆଣି ପାରିଥାନ୍ତା। କହୁଛି କଣ ନା ମା ମଙ୍ଗଳା ତାକୁ ସାଉଛନ୍ତି।
ସତରେ ଲୋ ସୁମନା, ସେ ପୋଡ଼ା ମୁହିଁଟାକୁ ଖଟେଇ ମାରିବି ବୋଲି 70 ମହଣ ଓଜନର ଲୁହା ଢିଙ୍କିରେ ଧାନ କୁଟି ଦେବାକୁ କହିଲି ଯେ ଆଖି ପିଛୁଳାକେ 17 ଭରଣ ଧାନକୁ କୁଟି ପକେଇଲା।
ମାଡ଼ ତ ମାଇଲ, ଖାଇବା ବିନା ହଇରାଣ ତ କଲ, ତଥାପି କଣ ତାକୁ ମରଣ ହଉଛି?
ଆଜି ମରିବ। ଆଜି ଯଦି ସେ ପୋଡ଼ା ମୁହିଁ ନ ମରିଲା ତାହେଲେ ମୋ ନାଁ ନୟନା ନୁହେଁ।
ଏମିତି କି ଉପାୟ କରିଛ କି ମା? କଣ ଭାରି ଦମ୍ଭରେ କହୁଛ?
ଆଜି ତା ଖାଇବା ଭାତରେ ମୁଁ ବିଷ ମିଶେଇ ଦେଇଛି।
ବିଷ? ତାର ପରା କଣ ପିଲାପିଲି ହବ? ବିଷ ଖାଇଦେଲେ ଦି ଦିଟା ଜୀବନ ନଷ୍ଟ ହେଇଯିବନି? ତମର ପାପ ହବନି?
ପାପ? ଆଜି ଯଦି ମୁଁ ଟିକିଏ ପାପ ନ କରିବି ତାହେଲେ ସାରା ଜୀବନ ମୁଁ କାନ୍ଦି କାନ୍ଦି ମରିବି। ପୁଅର ମା ହେଇ ସେ ସ୍ୱାମୀଙ୍କ ଠାରୁ ସ୍ନେହ ଆଦର ପାଇବ, ଆଉ ମୁଁ ଗଞ୍ଜଣା ସହି ସହି ମରୁଥିବି।
ହଁ, ସେଇଆ ନୁହେଁ ଆଉ କଣ?
ଶୁଣ, ଜଙ୍ଗଲକୁ ସେ ଛେଳି ଚରେଇବା ପାଇଁ ଯାଇଛି। ଯେତେବେଳେ ସେ ଖଞ୍ଜାକୁ ଫେରିବ,
ହଁ,
ତାକୁ ନେଇ ସେ ବିଷ ମିଶା ଭାତ ଖାଇବାକୁ ଦବୁ। ଏପଟ ଖଞ୍ଜାକୁ ତାକୁ ମୋଟେ ଡାକିବୁନି, ସିଆଡ଼େ ଖାଇ ସିଆଡ଼େ ମରିବ। ଯା, ଶୀଘ୍ର ଯା, ତାର ଜଙ୍ଗଲରୁ ଆସିବା ବେଳ ହେଇଗଲାଣି। ହେଇଟି ଶୁଣ, ହୁସିଆର ବାଡ଼ିବ, ଯେମିତି ସେ କିଛି ବି ସନ୍ଦେହ ନ କରେ।
ହଁ ମା, ମୁଁ ଠିକ ଦେଇଦେବି।
ଯା, ଆଉ ଡେରି କରନା, ଯା ଶୀଘ୍ର।
ହଉ ହଉ ହଉ, ମୁଁ ଯାଉଛି।
କିଛି ନାହିଁ ମା, ବଡ଼ ଭଉଣୀର ହାତ ଟେକା ଏଇ ଭାତ ମୁଠାକ ଆଜି ମୋର ଏକମାତ୍ର ସମ୍ବଳ। ନିଅ ମା, ଏଇ ଭାତ ଭୋଗରେ ତମେ ସନ୍ତୁଷ୍ଟ ହୁଅ। ଏ ଭାତ ଏମିତି ପିତା ପିତା କାହିଁକି ଲାଗୁଛି? ମୋ ଦେହ ହାତ ଏମିତି ଝିମଝିମ ହେଇଯାଉଛି କାହିଁକି? ମତେ ମାରିଦେବା ପାଇଁ ନୟନା ଅପା ତେବେ କଣ ଏଥିରେ ବିଷ ଫିଷ ମିଶେଇ ଦେଇଛି? ହେ ମା ମଙ୍ଗଳା, ହେ ବିପଦ ବେଳେ ତୁମେ ହିଁ ସାହା ହୁଅ ମା, ହେ ବିପଦ ବେଳେ ତୁମେ ହିଁ ସାହା।
ଭୟ କରନି ଖୁଲଣା, ଭୟ କରନି। ଏ ବିଷ ମିଶା ଖାଦ୍ୟ ତୋ ପାଇଁ କିଛି କ୍ଷତି କରିବନି। ମୋ ଆଜ୍ଞାରେ ଏ ବିଷ ତୋ ପାଇଁ ଅମୃତ ତୁଲ୍ୟ କାର୍ଯ୍ୟ କରିବ।
ରକ୍ଷା କର ମା, ଏ ବିପଦରୁ ମତେ ରକ୍ଷା କର। ପେଟ ଭିତରର ଯନ୍ତ୍ରଣା ବେଳକୁ ବେଳ ବଢି ଯାଉଛି ମା। ଏ ସନ୍ତାନକୁ କାମରୁ ରକ୍ଷା କର ମା, ରକ୍ଷା କର। ମରିଗଲି, ମରିଗଲି। ମୋ ପେଟ, ମୋ ପେଟ।
ଆଜି ମୋ ମନ ଏପରି ଅସ୍ତବ୍ୟସ୍ତ ହେଉଛି କାହିଁକି? କାହିଁକି ମୋର ବାମ ଚକ୍ଷୁ ଆଜି ବାରମ୍ବାର ସ୍ଫୁରୁଛି? ମଣିମାଙ୍କର ଜୟ ହେଉ। କି ସମ୍ବାଦ ଦୂତ? ପାଟଣାଗଡ଼ରୁ ଆସିଥିବା ଜଣେ ସୌଦାଗର ଛାମୁଙ୍କର ଦର୍ଶନ ପ୍ରାର୍ଥୀ। ଯାଅ ଦୂତ, ତାଙ୍କୁ ପାଛୋଟି ଆଣ। ଯଥାଆଜ୍ଞା ମହାରାଜ। ଏ ଅସମୟରେ ଜଣେ ସୌଦାଗର ଏଠାକୁ ଆସିବାର କାରଣ କଣ ହେଇପାରେ?
ଚିତ୍ରପୁର ଅଧୀଶ୍ୱରଙ୍କର ଜୟ ହେଉ।
ଆସ ସୌଦାଗର, ତୁମ ଆଗମନର ଉଦ୍ଦେଶ୍ୟ ପ୍ରକାଶ କର।
ଆପଣଙ୍କ ରାଜ୍ୟରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବୋଇତବାହୀ ଆସୁ ଆସୁ ରାଜପ୍ରସାଦ ସମ୍ମୁଖସ୍ଥ ସାଗର ବକ୍ଷରେ ଏକ ବିଚିତ୍ର ଦୃଶ୍ୟ ଦେଖିଲି ମହାରାଜ।
ଏ ବିଚିତ୍ର ଦୃଶ୍ୟ? କି ବିଚିତ୍ର ଦୃଶ୍ୟ?
ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର। ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର। ସାଗର ବକ୍ଷରେ ପଦ୍ମ ଫୁଟିଅଛି, ସାଗର ବକ୍ଷରେ ପଦ୍ମ ଫୁଟିଅଛି, ଲାଗେ ବଡ଼ ଆଚମ୍ବିତ। ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର। ସେ ଫୁଲ ଉପରେ ଅପୂର୍ବ ଭଙ୍ଗୀରେ ନର୍ତ୍ତକୀ କରୁଛି ନୃତ୍ୟ। ସେ ଫୁଲ ଉପରେ ଅପୂର୍ବ ଭଙ୍ଗୀରେ ନର୍ତ୍ତକୀ କରୁଛି ନୃତ୍ୟ। ସ୍ୱର୍ଗର ଅପ୍ସରା ନୁହେଁ ତାକୁ ସରି, ସ୍ୱର୍ଗର ଅପ୍ସରା ନୁହେଁ ତାକୁ ସରି, ଭୁବନ ମୋହିନୀ ସେ ତ। ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର।
ଏ ଦୃଶ୍ୟ ତୁମେ ସ୍ୱଚକ୍ଷୁରେ ଦେଖିଛ ସୌଦାଗର?
ହଁ ମହାରାଜ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ।
ଏ ଅପୂର୍ବ?
ଦେଖିବେ ସେ ଦୃଶ୍ୟ ଆସନ୍ତୁ ନରେଶ, ପ୍ରାଣ ହେବ ପୁଲକିତ। ଦେଖିବେ ସେ ଦୃଶ୍ୟ ଆସନ୍ତୁ ନରେଶ, ପ୍ରାଣ ହେବ ପୁଲକିତ। ସାର୍ଥକ ହୋଇବ ମାନବ ଜୀବନ, ସାର୍ଥକ ହୋଇବ ମାନବ ଜୀବନ, ନେତ୍ର ହୋଇବ ପବିତ୍ର। ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର। ଆହେ ନରନାଥ, ଦୃଶ୍ୟ ଦେଖିଲି ବଡ଼ ବିଚିତ୍ର।
ତୁମେ ସତ୍ୟ କହୁଛ ସୌଦାଗର? ମୁଁ ବିଶ୍ୱାସ କରିପାରୁନି। ଏପରି ଦୃଶ୍ୟ ମର୍ତ୍ତ୍ୟମଣ୍ଡଳରେ ସମ୍ଭବ ହେଲା କେମିତି?
ଜାଣେ ରାଜନ, ସ୍ୱଚକ୍ଷୁରେ ନ ଦେଖିଲେ କେହି ଏଭଳି କଥାକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଭରସା ପାଉନଥିଲି, କିନ୍ତୁ ମା ମଙ୍ଗଳା।
ଏ ମା ମଙ୍ଗଳା?
ହଁ ରାଜନ, ମା ମଙ୍ଗଳା ମୋତେ ସ୍ୱପ୍ନାଦେଶ ହେଇଛନ୍ତି ସେହି ଦୃଶ୍ୟ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ।
ମା ସ୍ୱପ୍ନାଦେଶ ଦେଇଛନ୍ତି?
ହଁ, ମା ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି, ଆପଣଙ୍କୁ ଯଦି ଏ ବିଷୟରେ ମୁଁ କିଛି ନ କହେ ଆଉ ଆପଣ ସେ ଦୃଶ୍ୟ ଦେଖିବାକୁ ଯଦି ନ ଯାଆନ୍ତି, ତାହେଲେ ରାଜ୍ୟରେ ଘୋର ଅମଙ୍ଗଳ ହେବ। ସେଥିପାଇଁ ମୋର ବ୍ୟବସାୟକୁ ପଛରେ ପକେଇ ଆପଣଙ୍କୁ ସମ୍ବାଦ ଦେବା ପାଇଁ ମୁଁ ଧାଇଁ ଆସିଛି।
ବେଶ, ଆମ୍ଭେ ସ୍ୱୟଂ ଯାଇ ସ୍ୱଚକ୍ଷୁରେ ସେ ଦୃଶ୍ୟ ଦର୍ଶନ କରିବୁ। ଦୂତ! ଆଦେଶ ମଣିମା। ପାତ୍ର, ମନ୍ତ୍ରୀ, ସେନାପତି, କଟୁଆଳ ସମସ୍ତଙ୍କୁ ସମ୍ବାଦ ଦିଅ, ଆମ୍ଭେ ଏଇ ମୁହୂର୍ତ୍ତରେ ସମୁଦ୍ର ବେଳାଭୂମି ଅଭିମୁଖେ ଯାତ୍ରା କରିବୁ। ଯଥା ଆଜ୍ଞା ମଣିମା। ଚାଲ ଚାଲ ସୌଦାଗର।
ଆହା ମା ସାଆନ୍ତାଣୀ, ତମେ ଏଇଠି ବଇଛ, ମୁଁ ସିଆଡେ ଖୋଜୁଛି।
କଣ ହେଲା କହ।
ଆଉ କଣ ଆଉ କହିବି, ଏ ତ ବଡ ବିଚିତ୍ର ହେଲା ମୁଁ ଦେଖୁଛି। ଆଲୋ ବିଷ ଖାଇଲା ମଲା ନାଇଁ, ମଲା ନାଇଁ ତ ମଲା ନାଇଁ, ଏଡେ ଡଉଲ ଡାଉଲ ସୁନ୍ଦୁରିଆ ପୁଅଟା ଜନ୍ମ କରିଛି।
ତୁ ମୋ ଆଗରେ ସେ କଥା କହନା ଲୋ ସୁମନା, ରାଗରେ ମୋ ଦେହଟା ଖାଲି ଚଳି ଯାଉଛି। ତାକୁ ଯଦି ଆଗରେ ପାଆନ୍ତି ଦିଗଡ଼ କରିଦିଅନ୍ତି।
ଏଇ ମା ସାଆନ୍ତାଣୀ, ମନ କଥା ମନରେ ରଖିଥାଅ। ଅକଲ ଖଟେଇ କାମ କଲେ ରାସ୍ତା ସଫା ହେଇଯିବ। ସେତେବେଳକୁ ତମକୁ କେହି ଦୋଷ ଦେଇପାରିବେନି। ଯାହା କରିବା ଭାବି ଚିନ୍ତି କରିବା। ହେଇଟି ନଇଲେ ଧରା ପଡିଗଲେ ନା ଏ କୂଳର ହବା ନା ସେ କୂଳର ହବା।
ତୁ କଣ କହୁଛୁ ତୋ କଥା ମୁଁ କିଛି ବି ଠଉରେଇ ପାରୁନି।
ଭାତରେ ମାରିବାକୁ ଚେଷ୍ଟା କଲେ ମଲା ନାହିଁ, ଏଥର ହାତରେ ମାରିବା।
ସୁମନା,
ଖାଲି ବେଳ କାଳ ଦେଖି କାମ ବଢେଇ ଦେଲେ ହେଲା। ବାଉଁଶ ଥିବ ନା ବାଉଁଶରୀ ବାଜିବ, କଣ ବୁଝିଲଟି?
ବୁଝିଗଲି ଲୋ ସୁମନା, ବୁଝିଗଲି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ନା ନା ସୌଦାଗର ନା, ମୁଁ ତୁମ କଥାକୁ ଆଦୌ ବିଶ୍ୱାସ କରିପାରିବିନି। ତୁମେ ମିଥ୍ୟାବାଦୀ, ତୁମେ ମିଥ୍ୟାବାଦୀ।
ନା ନା ମହାରାଜ, ମୁଁ ଯାହା କହିଛି ସତ୍ୟ।
ତଥାପି ତୁମେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛ। ମୁଁ ସ୍ୱଚକ୍ଷୁରେ ସମୁଦ୍ର ବେଳାଭୂମି ଯାଇ ଦେଖିଲି, ସେଠାରେ କେହି ନଥିଲେ। ନା ଥିଲା ପଦ୍ମ ଫୁଲ, ନା ତା ଉପରେ ନୃତ୍ୟ କରୁଥିଲା ସେ ଭୁବନ ମୋହିନୀ ନର୍ତ୍ତକୀ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମହାରାଜ, ସେ ଭୁବନ ମୋହିନୀ ନର୍ତ୍ତକୀ କିପରି କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
କଣ କହିଲ ସୌଦାଗର? ତୁମେ ଚିତ୍ରପୁର ସମ୍ରାଟଙ୍କୁ ପରିହାସ କରୁଛ?
ନା, ପରିହାସ ନୁହେଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି।
ବାରମ୍ବାର ମିଥ୍ୟା କହି ମତେ ପ୍ରତାରିତ କରିବାର ଅପଚେଷ୍ଟା କର ନାହିଁ ସୌଦାଗର। ମୁଁ ବେଶ ବୁଝିପାରିଛି ତୁମେ କାହିଁକି ମାଙ୍କ ସ୍ୱପ୍ନାଦେଶ କଥା ମତେ ମିଥ୍ୟାରେ କହିଥିଲ। ଭାବିଥିଲ ସୁନ୍ଦରୀ ନର୍ତ୍ତକୀର ଭ୍ରମ ସୃଷ୍ଟି କରି ତୁମେ ମୋର ପ୍ରିୟ ପାତ୍ର ହେବ ଆଉ ମୋ ରାଜ୍ୟରୁ ଧନରତ୍ନ ଲୁଣ୍ଠନ କରିବ।
ନା, ସେପରି ଭାବନ୍ତୁନି ମହାରାଜ, ମୁଁ ସୌଦାଗର, ଜଳଦସ୍ୟୁ ନୁହେଁ।
ତୁମେ କେତେ ସତ୍ୟବାନ ମୁଁ ସ୍ୱଚକ୍ଷୁରେ ଦେଖି ତାହା ବୁଝିପାରୁଛି। ଭଣ୍ଡ ପ୍ରତାରକ, ଜାଣ ଏ ଅପରାଧର ଶାସ୍ତି କଣ ହେଇପାରେ? ଆଦେଶ କରନ୍ତୁ ମଣିମା। ଯାଅ, ନେଇଯାଅ ଏ ଭଣ୍ଡ ସୌଦାଗରକୁ। ଲୌହ ଶୃଙ୍ଖଳରେ ତାର ହସ୍ତପଦ ବନ୍ଧନ କରି ଅନ୍ଧକାର କାରାଗୃହ ମଧ୍ୟରେ ତାକୁ ନିକ୍ଷେପ କର। ଯାଅ, ନେଇଯାଅ। ଯେ ଆଜ୍ଞା ମଣିମା। ଚାଲ ଚାଲ ରେ ଭଣ୍ଡ ପ୍ରତାରକ, ଚାଲ।
ହେ ଜଗତର ନାଥ ଜଗନ୍ନାଥ ଚକା ଡୋଳା, ଏ କି ପରୀକ୍ଷା କରୁଛ ପ୍ରଭୁ? ବେଶ, ଯାହା ତୁମ ଇଚ୍ଛା।
ଚାଲ।
ମା ସାଆନ୍ତାଣୀ, ଖୁଲଣା ବୋଧେ ନଈକି ଗାଧେଇ ଯାଇଛି, ଘରେ କେହି ନାହାନ୍ତି। ଏଇ ହଉଛି ଅସଲ ମଉକା। ଆସ ଚାଲ ଚାଲ ଆସ।
ଟୋକାଟା କେମିତି କର୍କାଶ ଭଳିଆ ଚାହିଁଛି।
ଭଗବାନ, ଏ ଟୋକାଟାକୁ ଏତେ ସୁନ୍ଦର କେମିତି କଲେ କେଜାଣି? କେବାକୁ ଯାଇକି ଅନ୍ଧ କଲେନି କାହିଁକି? ଶୁଣ, ୟା ତଣ୍ଟିଟାକୁ ପୁରା ଚିପି ଦେ।
ମା ସାଆନ୍ତାଣୀ, ମତେ କାହିଁ ଭାରି ଡର ଲାଗୁଛି।
ତତେ କହିଲି ପରା, ତା ତଣ୍ଟିଟାକୁ ପୁରା ଚିପି ଦେ। ଆଲୋ, ତୋ ହାତଟା ଏମିତି ଥରୁଛି କାହିଁକି?
ମୋ ଦ୍ୱାରା ହବନି ସାଆନ୍ତାଣୀ।
ତାହେଲେ ଦେଖ, ତୁ ଖାଲି ଦେଖ ମୁଁ କଣ କରୁଛି, ଦେଖ।
ମା ସାଆନ୍ତାଣୀ, ସତକୁ ସତ ଛୁଆଟାକୁ ମାରିଦବ? ହେ ଭଗବାନ!
ଏକଦମ ଚୁପ, ଚାଲ ଶୀଘ୍ର ପଳେଇବା, ଚାଲ ଚାଲ।
ଏତେ ବଡ଼ ଖଞ୍ଜାରେ ମୁଁ ଏକୁଟିଆ, ଏଠି ମୋ ପାଖରେ କେହି ନାହାନ୍ତି। ସବୁ ଦାସୀ ପରିବାରୀ ନୟନା ବାପାଙ୍କ ଖଞ୍ଜାରେ ଖଟୁଛନ୍ତି, ହେଲେ ଏଠି ଛାଡ଼, ସବୁ ମୋରି ଭାଗ୍ୟ। ଧାନଟା ମୋର ଉଠି ପଡ଼ିଲାଣି। ଉଠିଲୁ ଧନ, ଉଠ। ମୋ ପୁଅ ଦେହ ହାତ କଣ ଥଣ୍ଡା ହେଇଯାଇଛି? ମୋ ପୁଅ କଣ ହଲଚଲ ହଉନି? କିଏ କିଏ ମୋ ପୁଅକୁ ମାରିଲା? ହେ ମା ମଙ୍ଗଳା, ହେ ମୋର କଣ ହେଲା ମା? ହେ ଦାରୁଣ ବିଧାତା, କଣ ମୋ ଦ୍ୱାରା କି ଦୋଷ କରିଥିଲି? କାହିଁକି ତୁ ମତେ ଦାରୁଣ ଦଣ୍ଡ ଦେଲୁ? ନା, ଏ ଦୁଃଖିନୀର ଡାକ ଶୁଣିବାକୁ ଦିଅଁ ଦେବତା ସବୁ ପଥର ପାଲଟି ଗଲେଣି। ଧନ ମୋର ଆଉ ଉଠିବନି। ଯାଉଛି, ମୁଁ ନିଜ ହାତରେ ମୁଁ ନେଇ ତାକୁ ମଶାଣି ପଦାରେ ଶୁଆଇ ଦେଇ ଆସିବି।
ଆଲୋ, ଛୁଆଟାକୁ ନେଇ କୁଆଡେ ଯାଉଛୁ?
ମୋ ପୁଅ ଆଉ ନାହିଁ, ଯାଉଛି ତାକୁ ମଶାଣିରେ ଶୁଆଇ ଦେଇ ଆସିବି।
ନା, ତୁ ସେ କାମ ପାରିବୁନି, ମତେ ଦେ, ମୁଁ ନେଇଯିବି।
ତମେ କିଏ? ତମେ କାହିଁକି ମୋ ପୁଅକୁ ନବ?
ଆଲୋ, ଜନମ କଲା ମା କେବେ ପିଲାକୁ ମଶାଣିକି ନେବା ଦେଖିଛୁ? ମୋ ଘର ସେଇଠି, ପିଲାକୁ ମତେ ଦେ, ମୁଁ ନେଇଯିବି। ନରମ ଘାସ ଉପରେ ଶୁଆଇ ଦେବି ଯେ ତାକୁ ଜମା କାଟିବନି।
ହଉ, କହୁଛ ଯଦି ନିଅ।
ଆଲୋ, ଜିଅନ୍ତା ଛୁଆଟାକୁ ତୁ ମଲା ଛୁଆ ବୋଲି କହୁଛୁ? ଧନ୍ୟ ଲୋ ମା ତୁ।
କଣ କହିଲ? କଣ କହିଲ? ପୁଅ ମୋର, ପୁଅ ମୋର ବଞ୍ଚିଛି?
ଆଉ କଣ ମୁଁ ମିଛରେ କହୁଛି? ଏଇ ଦେଖୁନୁ, ନେ, ଏଥର ସମ୍ଭାଳେ ତୋ ପୁଅକୁ, ମୁଁ ଚାଲିଲି।
ମା।
କଣ କିଛି କହିବୁ?
ସତ କହିଲ ମା, ତମେ କିଏ?
ଚିହ୍ନି ପାଇଲୁନି ମୁଁ କିଏ? ଓ, ମୋର ଏଇ କୁତ୍ସିତ ରୂପ ଦେଖି ଜାଣିପାରିଲୁନି ନା? ହଉ ହଉ,
ଏଥର ଦେଖିଲୁ ମୁଁ କିଏ?
କଣ, ଏଥର ଚିହ୍ନି ପାରିଲୁ?
ମା, ମା ସର୍ବମଙ୍ଗଳା, ମା, ମୋ ପ୍ରଣାମ ଘେନା କର ମା।
ଉଠ ଖୁଲଣା, ଉଠ। ତୋ ପୁଅର ଆଜି ଗ୍ରହ ଦୋଷ ଥିଲା, ସେ ଦୋଷକୁ ମୁଁ ଚିରଦିନ ପାଇଁ ଖଣ୍ଡନ କରିଛି।
ନୟନକୁ ମତେ ଡର ମାଡୁଛି ମା, ମତେ ତମେ ଆଉ କୋଉଠିକି ନେଇ ଚାଲ।
ହଉ, ତୁ ଆଜି ଦିନକ ଏଇଠି ଥା। କାଲି ମୁଁ ତତେ ଏମିତି ଗୋଟେ ନିଛାଟିଆ ସ୍ଥାନକୁ ନେଇଯିବି ଯେ ଯୋଉଠି ନୟନାର ଛାଇ ବି ପଡ଼ିବନି। ଏବେ ତୁ ଘରକୁ ଯା, ମୁଁ ଆସୁଛି।
ଚାଲିଯିବ, ଚାଲିଯିବ ମା?
ଆଲୋ, ତତେ ଛାଡ଼ି ମୁଁ କୁଆଡ଼େ ଯିବି? ତୁ ସିନା ମତେ ଦେଖିପାରୁନୁ, ହେଲେ ମୁଁ ତତେ ସବୁବେଳେ ଦେଖିପାରୁଛି। ତୁ ବ୍ୟସ୍ତ ହନା, ଦରକାର ହେଲେ ମୁଁ ପୁଣି ଆସିବି।
ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କି ଦୋଷ କରିଥିଲି ପ୍ରଭୁ, ମତେ ଏତେ ଦଣ୍ଡ ଭୋଗିବାକୁ ପଡ଼ିଲା। ଚାହୁଁ ଚାହୁଁ 15 ବର୍ଷ କାଳ କଟିଗଲା ଏ ବନ୍ଦିଶାଳାରେ। ମୋର କଣ ଏଠୁ ମୁକ୍ତି ନାହିଁ ପ୍ରଭୁ, ମୁକ୍ତି ନାହିଁ?
ଓ ଓ ବନ୍ଦୀ।
କିଏ ଡାକୁଛ ବାବା?
ନିଅ ଧର, ଲଡୁ ଖାଅ, ମନ ମଉଜ କରି ଖାଅ, ରାଜା ପଠେଇଛନ୍ତି।
ଏସବୁ କାହିଁକି ବଣ୍ଟା ହଉଛି ଦୂତ?
ଓହୋ, ତମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛ କହିଲ?
ନାଇଁ, କେବେ ତ ଭଲ ଦରବ ଖାଇବାକୁ ଦିଅ ନାହିଁ, ତେଣୁ।
ଆହେ, ଆମ ରାଜଜେମାକୁ ଏବେ 16 ପୁରିଲା, ସେଥିପାଇଁ ତାଙ୍କ ଘରେ 16 ପୂଜା ହଉଥିଲା। ଆମ ରାଣୀମା ଜେମାଙ୍କ ପାଇଁ ମାନସିକ କରିଥିଲେ, ବୁଝିଲ? ତୁମେ ମନ ଭରି ଖାଉଥାଅ, ମୁଁ ଚାଲିଲି।
ଓହ, ଆଜି ଯଦି ମୁଁ ମୋ ଗଡ଼ରେ ଥାନ୍ତି। ଖୁଲଣା କହୁଥିଲା ସେ ଗର୍ଭବତୀ ଥିଲା। ମୋର ଯଦି ପୁଅ ହେଇଥିବ, ସିଏ ବି ଯୁବକ ହେଇଯିବନି। ଘରେ ଥିଲେ ତାର ଜନ୍ମଦିନ ଏମିତି ଧୁମଧାମରେ ପାଳନ କରିଥାନ୍ତି। ଏ ବନ୍ଦୀ ଜୀବନରୁ କଣ ମୁକ୍ତି ନାହିଁ? ହେ ମା ମଙ୍ଗଳା, ତୁମର ଇଚ୍ଛା ପୂର୍ଣ୍ଣ ହଉ ମା, ତୁମର ଇଚ୍ଛା ପୂର୍ଣ୍ଣ ହଉ।
ଆଜି ତାଙ୍କ କଥା କାହିଁ ବେଶୀ ବେଶୀ ମନେ ପଡୁଛି। ଆଖି ଆଗରେ ଥରକୁ ଥର ତାଙ୍କ ରୂପ ଭାସି ଉଠୁଛି। ଲାଗୁଛି ସତେ ଯେମିତି ଫେରି ଆସିବା ପାଇଁ ସେ ବିକଳ ହେଉଛନ୍ତି। ମା ମଙ୍ଗଳା, ତୁ ମତେ ସେ ନର୍କରୁ ଆଣି ଅବନ୍ତୀପୁରରେ ଏଇ ଉଆସ ପରି ଘର ଦେଇଛୁ, ଶ୍ରୀଧର ପରି ପୁଅ ଦେଇଛୁ, ହେଲେ ସୁଖ ଭିତରେ ମୁଁ ଖୁସି ହେଇପାରୁନି। ଶ୍ରୀଧରର ବାପା କହିଥିଲେ ବଣିଜ ସାରି ଫେରି ଆସିବେ, ପୁଅ ଜନ୍ମଦିନ ଧୁମଧାମରେ ପାଳନ କରିବେ। କିନ୍ତୁ ଆଜି ଯାଏ ସେ ନିଜ ପୁଅକୁ ବି ଦେଖିପାରିଲେନି। କି ବେଳାରେ ଘରୁ ବାହାରିଥିଲେ ଯେ ବିନା ଦୋଷରେ ସେଇ ବିଦେଶରେ ବନ୍ଦୀ ହେଇ ରହିଲେ। ଯଦି ସେ ନ ଫେରିବେ, ତାହେଲେ ଧନ ରତ୍ନ ଘରଦ୍ୱାର ଏସବୁ କାହା ପାଇଁ, କାହା ପାଇଁ?
ମା, ମା, ମା।
କଣ ହେଇଛି ବାପା? ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? କଣ ହେଇଛି? ମୋ ଉପରେ ରାଗିଛୁ?
ନା।
ଭୋକରେ ମୋ ପୁଅର ମୁହଁ ଶୁଖିଗଲାଣି। ଚାଲ ଖାଇବୁ, ଚାଲ।
ନା, ଭୋକ ନାହିଁ, ମୁଁ କିଛି ଖାଇବିନି।
ଖାଇବୁନି?
ନା, ତୁ ମତେ ନ କହିଲେ ମୁଁ ଅନ୍ନ ଜଳ ଛୁଇଁବି ନାହିଁ।
ଆରେ, କଣ କହିଲେ ସିନା ଜାଣିବି।
ତୁ ଆଗ ମୋ ମୁଣ୍ଡ ଛୁଇଁ କହ, ଯାହା କହିବୁ ସତ କହିବୁ।
ହଉ ହେଲା, ପଚାର, ଯାହା ପଚାରିବୁ ସତ କହିବି।
ମତେ କହ ମା, ମୋ ବାପା କାହାନ୍ତି? କିଛି କହୁନ କାହିଁକି ମା?
ଏକଥା ଆଜି ପଚାରୁଛୁ କାହିଁକି?
ପିଲାଦିନେ ଏଇ କଥା ତୁମକୁ କେତେ ଥର ପଚାରିଛି, ତମେ ମତେ ଏଣୁ ତେଣୁ କହି ଭୁଲେଇ ଦେଇଛ। ହେଲେ ଆଜି ମୋ ସାଙ୍ଗ ପିଲାମାନେ ମତେ ଅଣବାପୁଆ ପୁଅ ବୋଲି କହି ଚିଡେଇଲେ। ମୁଁ ଲାଜରେ ମୋ ମୁହଁ ତଳକୁ କରି ଚାଲି ଆସିଲି। ତମକୁ ଆଜି କହିବାକୁ ହବ ମା, ମୋ ବାପାଙ୍କ ବିଷୟରେ ନ ଜାଣିବା ଯାଏ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି, ଶୁଖି ଶୁଖି ମରିଯିବି।
ଛି ଧନ, ଛି, ଏମିତି କଥା କେବେ ତୁଣ୍ଡରେ ଧରିବୁନି।
ତାହେଲେ କୁହ, ମୋ ବାପା କାହାନ୍ତି?
ଜାଣିବାକୁ ଯଦି ଏତେ ଜିଦ୍ କରୁଛୁ ତେବେ ଶୁଣ। ତୁ ଯେତେବେଳେ ମୋ ଗର୍ଭରେ ଥିଲୁ, ସେଇ ଦିନଠୁ ସେ ବିଦେଶ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି।
କିଛି ଖବର ବି ଦେଇନାହାନ୍ତି?
ଖବର ଆସିଥିଲା, ସାତ ଦରିଆ ପାରି ବିରୂପା ଦେଶରେ ଚିତ୍ରପୁର ନଗରର ରାଜା ସୁଦର୍ଶନ ବିନା ଦୋଷରେ ତା ବାପାଙ୍କୁ ବନ୍ଦୀ କରି ରଖିଛି।
କଣ କହିଲ ମା? ସେ ରାଜାର ଏତେ ସାହସ, ସେ ମୋ ବାପାଙ୍କୁ ବିନା ଦୋଷରେ ବନ୍ଦୀ କରି ରଖିଛି? ମତେ ଅନୁମତି ଦିଅ ମା, ମୁଁ ଏଇ ମୁହୂର୍ତ୍ତରେ ଯାଇ ପିତାଙ୍କୁ ମୁକ୍ତ କରି ଆଣିବି।
ନା ରେ ଧନ ନା, ବିରୂପା ଦେଶ ଅନେକ ଦୂର, ପହଞ୍ଚିବାକୁ ଅନେକ ଦିନ ଲାଗିବ, ତୁ ସେଠିକି ଯାଇପାରିବୁନି।
ମୁଁ ଯିବି ମା, ମତେ ମନା କର ନା। ମୁଁ ପିତାଙ୍କୁ ମୁକ୍ତ କରି ନ ଆଣିବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ମୁଁ ଯିବି, ନିଶ୍ଚୟ ଯିବି।
ଠିକ ଅଛି, ତୁ ଯଦି ଯିବୁ ତାହେଲେ ମୁଁ ବି ତୋ ସହିତ ଯିବି।
ମା।
ହଁ ରେ ବାୟା, ତୁ ମୋର ଏକୁରିଆ ଭଳିଆ ବିଶିକେଶନ। ଆଜି ଯାଏ ତତେ ଦଣ୍ଡେ ଛାଡି ମୁଁ କୋଉଠି ରହିନି। ତତେ ଏକୁଟିଆ ଦୂର ଦେଶକୁ କେମିତି ପଠେଇଦେବି? ବାଟରେ ସୁବିଧା ଅସୁବିଧା ହେଲେ ତୋ କଥା କିଏ ବୁଝିବ?
ନାଇଁ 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 ନାଇଁ, ତୁ ମୋ ପାଇଁ ଚିନ୍ତା କରନା ମା। ମୁଁ ଏକୁଟିଆ ଯାଇ ପିତାଙ୍କୁ ମୁକ୍ତ କରି ଆଣିବି। ନଦୀ ସମୁଦ୍ର ପାର ହୋଇ ତମେ ଯାଇପାରିବନି। ମା ମଙ୍ଗଳା ପରା ଆମ ସାଥିରେ ଅଛନ୍ତି, ସେ ଆମକୁ ନିଶ୍ଚୟ ସହାୟ ହେବେ। ମତେ ଆଶୀର୍ବାଦ କର ମା।
ଯା ଧନ, ମା ମଙ୍ଗଳା ତତେ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଆସୁଛି ମା। ଜୟ ମା ମଙ୍ଗଳା।
ହେ ମା ମଙ୍ଗଳା, ତୁଇ ଭରସା ମା, ତୁଇ ଭରସା।
ଆଲୋ ମା ସାଆନ୍ତାଣୀ, ତମ ଭଉଣୀ ଖଣ୍ଡକ ତ ତମକୁ ବଳିଗଲା। ତମେ ସିନା ଭାବୁଥିଲ ସାଆନ୍ତ ବିଦେଶ ଗଲା ପରେ ସିଏ କାନ୍ଦି କାନ୍ଦି ମରିବ ବୋଲି, ହେଲେ ଓଲୁଟି ତ ସିଏ ବସି ଉଆସରେ ମଉଜ କରୁଛି।
ହଁ, କରିବନି କାହିଁକି? ଆଲୋ, ଅଲାଜୁକୀଙ୍କ ମୁହଁରେ ଲାଜ ଥିଲେ ସିନା। ଗେରସ୍ତ ନାହିଁ ବୋଲି ତୁ ଯାଇ ଉଆସ କରି ମଉଜ କରିବୁ?
ହଁ ପରା, ଏଠି ଘର ଛାଡି ଉଆସରେ ଯାଇ ଏକୁଟିଆ ରହୁଛି କଣ ମିଛୁଟାରେ? ସେଠି ଏକୁଟିଆ ରହି ନାଗରଙ୍କ ସାଙ୍ଗରେ ରଙ୍ଗ ରହସ୍ୟ କରିବାକୁ ସୁବିଧା ହଉଛି।
ଛି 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 ଛି, ସୌଦାଗର ଘରର ମାନ ମହତ ସବୁ ପଦାରେ ପକେଇଦେଲା। ଆଲୋ, ଗେରସ୍ତ ଯାଇଛନ୍ତି ଆରି ପାଇଁ। ମୁଁ ହତ ଭାଗିନି ସେ ପୋଡା ମୁହିଁ ଯୋଗୁ ଏକୁଟିଆ ଏଠି ଛଟପଟ ହଉଛି, ଆଉ ତୋ ସାଆନ୍ତ ସେଠି ସଜା ଭୋଗୁଛନ୍ତି।
ହଁ ପରା ମା ସାଆନ୍ତାଣୀ, ପୁଅଟା ଥିବାରୁ ତାକୁ ଅସୁବିଧା ହଉଥିଲା, ତାକୁ ଦରିଆ ଭିତରକୁ ପେଲି ଦେଲା। କଣ ନା ବାପାକୁ ଖୋଜିବାକୁ ଯାଇଛି।
ମା ନା ରାକ୍ଷସୀ ସିଏ କେଜାଣି। ଆଲୋ, କ୍ଷୀରଖିଆ ଛୁଆଟା ସାତ ଦରିଆ ପାରିକୁ କିଏ ତାକୁ ପଠାଏ କହିଲୁ?
ବାହାନା ମା ସାଆନ୍ତାଣୀ, ବାହାନା। ସିଏ ରଙ୍ଗରସ କରିବ ବୋଲି ବାଟରୁ କଣ୍ଟାଟାକୁ ହଟେଇ ଦେଲା। ପୁଅଟା ଏତେ ଦିନ ହେଲା ଗଲାଣି, କିଛି ଖୋଜ ଖବର ନାହିଁ। ୟାର କଣ ଟିକେ ଚିନ୍ତା ଅଛି ନା ଦକ ଅଛି?
କାହିଁକି ଚିନ୍ତା କରିବ? ଆଲୋ, ଜାଣି ଜାଣି ପରା ସେ ପୁଅକୁ ପଠେଇ ଦେଇଛି।
କେଜାଣି କୁମ୍ଭୀର ପେଟକୁ ଗଲା କି ମଗର ପେଟକୁ ଗଲା।
ଯିବ ଯିବ ଲୋ ସୁମନା, ସବୁ ଯିବ ଦେଖିବ। ଗେରସ୍ତ ଗଲା, ପୁଅ ଗଲା, ସେ ନିଜେ ବି ଯିବ। ମୁଁ ଏଥର ଏମିତି ପେଞ୍ଚ ଖେଳିବି ଯେ ତାକୁ କୋଉ ମଙ୍ଗଳା ରକ୍ଷା କରିବ ମୁଁ ଦେଖିବି।
କଣ ମା ସାଆନ୍ତାଣୀ, କଣ ଗୋଟେ ନୂଆ ପେଚ ଜାଣିଛ କି?
ଆଲୋ, ଏଠି ନୁହେଁ, ଚାଲ ଗମ୍ଭୀରା ଘର ଭିତରକୁ ଚାଲ, ସେଇଠି କହିବି।
ଆସୁନ। ଆସ।
ଆରେ ବୁଝିଲୁ ଭାଇ, ଆମର ଏ ନଗରର ନାଁ ଚିତ୍ରପୁର ନ ହେଇ ବିଚିତ୍ରପୁର ହେଇଥିଲେ ଭଲ ହେଇଥାନ୍ତା।
ତୁ ଠିକ କହିଛୁ, ଏଠି ତ ଦିନକୁ ଦିନ ବିଚିତ୍ର ନୀତି ନିୟମ ଦେଖିବାକୁ ମିଳୁଛି।
ସେଇଥିପାଇଁ ଦେଖୁନୁ ଏ ବିରୂପା ରାଜ୍ୟ କିପରି କୁରୂପା ହେଲାଣି।
ଚିତ୍ରପୁରର ରାଜା ସୁଦର୍ଶନ ପୂର୍ବରୁ ତ ଏମିତି ନଥିଲେ, କିନ୍ତୁ ଏବେ ଯେଉଁ ନୀତି ସେ ଧରିଛନ୍ତି, ମୁଁ ଭାବୁଛି ଆଉ ଡେରି ନାହିଁ, ଏ ରାଜ୍ୟର ଧର୍ମକର୍ମ ସବୁ ରସାତଳକୁ ଚାଲିଯିବ।
ହଁ, ସେଇଆ ନୁହେଁ ତ ଆଉ କଣ? ଦେଖୁନୁ, ଏ ଧନେଶ୍ୱର ସାଧବଟାକୁ ବିନା ଦୋଷରେ ଏତେ ବର୍ଷ ହେଲାଣି ବନ୍ଦୀ କରି ରଖିଛନ୍ତି। ୟାଙ୍କର ତ ଟିକିଏ ବୋଲି ଟିକିଏ ଦୟାମାୟା ନାହିଁ ହୋ। ଏ ରାଜ୍ୟରେ ଆମମାନଙ୍କର ଅବସ୍ଥା କଣ ହବ ସେ କଥା ମୁଁ କିଛି ଜାଣିପାରୁନି।
ହଁ, ତା ନୁହଁ ତ ଆଉ କଣ?
ଓ, ଏଇ ତାହେଲେ ସେଇ ଚିତ୍ରପୁର ନଗରୀ?
ହଁ, କିଏ ତୁମେ ବାଳକ? ପରଦେଶୀ ଭଳି ଜଣା ପଡୁଛ।
ହଁ, ଦୂର ଦେଶରୁ ମୁଁ ଆସିଛି। ବହୁଦିନ ପରେ ମୁଁ ମୋର ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି।
ଲକ୍ଷ୍ୟସ୍ଥଳ?
ହଁ, ଲକ୍ଷ୍ୟସ୍ଥଳ।
ମୁଁ ତୁମମାନଙ୍କ ବାର୍ତ୍ତାଳାପ ସବୁ ଶୁଣିଛି। ଯେଉଁ ନରାଧମ ପିଶାଚ ମୋର ପିତାଙ୍କୁ ବିନା ଦୋଷରେ ବନ୍ଦୀ କରି ରଖିଛି, ମୁଁ ତାକୁ ହିଁ ଖୋଜି ଖୋଜି ସାତ ଦରିଆ ପାରି ହୋଇ ଆସି ସେଠାରେ ପହଞ୍ଚି ଯାଇଛି।
ଓ, ତମେ ତାହେଲେ ଧନେଶ୍ୱର ସାଧବର ପୁଅ?
ହଁ। ତମେ ମାନେ ମତେ ରାଜଉଆସକୁ ପଥ କହିଦେଇ ପାରିବ?
ହଁ, କହିଦେଇ ପାରିବୁନି କାହିଁକି? କହିଦେଇ ପାରିବୁ ନା, କହିଦେଇ ପାରିବୁ।
ହଁ ହଁ, ଟିକେ ରୁହ, ଟିକେ ରୁହ, କହିଦେବି। ଟିକେ ଛା, ଟିକେ ଛା।
ଆରେ ଆରେ, ରହ ରହ, ପେଲୁଛୁ କାହିଁକି?
ଶୁଣୁ, ମୋ କଥା ଟିକେ ଶୁଣୁ, ମୁଁ କଣ ପାଇଁ ଡାକୁଛି ଶୁଣୁ ଟିକେ।
କଥା କଣ କହ।
ଆରେ ଭାଇ, ତାକୁ ପଥ କହିଦଉଛୁ। ସେ ଯଦି ରାଜାଙ୍କ ପାଖରେ ପହଞ୍ଚି ଆମ କଥାବାର୍ତ୍ତା ବିଷୟରେ କହିଦିଏ, ଶୂଳିରେ ବସିବା ସୁନିଶ୍ଚିତ।
ଆରେ ହଁ, ଠିକ କଥା ତ ଇଏ। ତାହେଲେ ଆମେ ଗୋଟେ କାମ କରିବା, ତାକୁ ସାଙ୍ଗରେ ନେଇକି ଚାଲିଯିବା ଆଉ ରାଜାଙ୍କ ଆଗରେ ଫେରାଦ ହବା ଯେ ଏ ଯୁବକ ଆପଣଙ୍କ ବିରୁଦ୍ଧରେ କଟୁ କଥା କହୁଥିଲା ବୋଲି ଆମେ ତାକୁ ବନ୍ଦୀ କରି ନେଇ ଆସିଛୁ। ଆଉ ତାପରେ ସେ ଯାହା କହିଲେ ବି ରାଜା ତା କଥା ବିଶ୍ୱାସ କରିବେନି, ଓଲଟି ଆମକୁ ପୁରସ୍କାର ଦେବେ।
ହଁ, ସେଇଆ କରିବା। ଆ ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆଚ୍ଛା ବାବୁ, ମତେ କଣ କହୁଥିଲ?
ମତେ ଟିକେ ସେ ରାଜାଙ୍କ ଉଆସକୁ ପଥ କହିଦେଇ ପାରିବ?
ଆରେ କହିଦେବୁ କଣ ମ, ତମକୁ ସାଙ୍ଗରେ ନେଇ ଚାଲିଯିବୁ, ଚାଲ।
ହଁ ପରା, ଆମର ରାଜାଙ୍କ ପାଖକୁ ଯିବାର ଥିଲା। ଆଉ କହିବ ଯଦି ସିଧା ତ ରାଜାଙ୍କ ପାଖରେ ନେଇ ପହଞ୍ଚେଇ ଦେବୁ, ଆଉ କଣ। ଆସ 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 ଆସ।
ଚାଲ ଚାଲ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦୁଇ ଜଣ ନଗରବାସୀ ଜଣେ ବିଦେଶୀ ବାଳକକୁ ବନ୍ଦୀ କରି ନେଇ ଆସିଛନ୍ତି।
ଅବିଳମ୍ବେ ସେମାନଙ୍କୁ ମୋ ନିକଟରେ ଉପସ୍ଥିତ କରାଅ।
ଯଥା ଆଜ୍ଞା ମଣିମା।
ଗୋଟିଏ ସାମାନ୍ୟ ବାଳକକୁ ବନ୍ଦୀ କରିଛନ୍ତି ମୋ ରାଜ୍ୟର ନଗରବାସୀ, କାହିଁକି? କାରଣ କଣ ହେଇପାରେ?
ମଣିମାଙ୍କର ଜୟ ହେଉ। ମଣିମା, ଏ ପରଦେଶୀ ବାଳକ ଆପଣଙ୍କ ବିରୁଦ୍ଧରେ କଟୁ କଥା କହିବାରୁ ଆମେ ତାକୁ ବନ୍ଦୀ କରି ନେଇ ଆସିଛୁ।
ମତେ ପଥ ଦେଖେଇବାକୁ କହି ଛଳନା କରି ବନ୍ଦୀ କରି ଆଣିଛ, ଏହାର ପରିଣାମ ଭଲ ହେବ ନାହିଁ।
ପରିଣାମ? ମୋ ରାଜ୍ୟରେ ପ୍ରବେଶ କରି ମୋ ବିରୁଦ୍ଧରେ କଟୁ ବାକ୍ୟ ପ୍ରୟୋଗ କରିବାକୁ ତୁମର ସାହସ କିପରି ହେଲା ଉଦ୍ଧତ ବାଳକ? ମଣିମା, ଏ ବାଳକ ଆପଣଙ୍କ ବିଷୟରେ ଯାହା ଯାହା ସବୁ କହୁଥିଲା ତୁଣ୍ଡରେ ଧରିହବ ନାହିଁ ମଣିମା। କିଏ ତୁ ଦର୍ପାନ୍ଧ ବାଳକ? କଣ ତୋର ପରିଚୟ?
ମୁଁ ଧନେଶ୍ୱର ସାଧବଙ୍କ ପୁତ୍ର ଶ୍ରୀଧର, ଯାହାକୁ ତମେ କାରାଗାର କକ୍ଷ ମଧ୍ୟରେ ବନ୍ଦୀ କରିଛ। ଯଥାଶୀଘ୍ର ମୋ ପିତାଙ୍କୁ ମୁକ୍ତ କରିଦିଅ, ନଚେତ୍।
ଦେଖୁଛି ଏ ଉଦ୍ଧତ ବାଳକର ସାହସ ତ କିଛି କମ ନୁହେଁ। ଦୂତ! ଏ ବାଳକକୁ ନେଇ କାରାଗାରରେ ନିକ୍ଷେପ କର।
ଆଜ୍ଞା ମଣିମା।
ଆସନ୍ତାକାଲି ପ୍ରଭାତରେ ତାର ଶୂଳି ଦେବାର ବନ୍ଦୋବସ୍ତ କର। ଯାଅ, ନେଇଯାଅ।
ଯଥା ଆଜ୍ଞା ମଣିମା। ଚାଲ।
ମଣିମା, ଆମେ ଏବେ ଆସୁଛୁ ମଣିମା।
ଆସୁଛୁ ମଣିମା।
ତୁମେ ଆସିପାର ଯୁବକ। ତୁମେ ଏହିପରି କାର୍ଯ୍ୟ ଭବିଷ୍ୟତରେ କଲେ ତୁମକୁ ମୁଁ ପୁରସ୍କୃତ କରିବି।
ଆଜ୍ଞା, ଆସୁଛୁ ଆଜ୍ଞା, ଆସୁଛୁ।
ଆସୁଛୁ ଆଜ୍ଞା।
ଆଲୋ ହେ ହେ ପୋଡ଼ାମୁହିଁ ଖୁଲଣା ସୁନ୍ଦରୀ, ତୁ ଏଇଠି ମରୁଛୁ?
କଣ ହେଇଛି ଅପା? ଇଆଡ଼େ କେମିତି ତୋ ପାଦ ପଡ଼ିଲା?
ଆସିଛି ଆଜି କିଛି ଗୋଟେ ଫଇସଲା କରିବା ପାଇଁ। ତୋରି ପାଇଁ ମୁଁ ବାଟରେ ଘାଟରେ ମୁହଁ ଟେକି ବାଟ ଚାଲି ପାରୁନି। ଏକା ମା ପେଟର ଭଉଣୀ, ତୁ ଏଇ କାମ କଲୁ?
କଣ କରିଛି ମୁଁ? କିଛି ଭୁଲ କରିଛି?
ଆହା ହା ହା, କିଛି ବୁଝିପାରୁନି ଲୋ ମୋ ସତୀ ସାବିତ୍ରୀଟା। ଆଲୋ ହେ, ନାଗର ମନକୁ ଧରି ଏ ଘରେ ଯୋଉ ନାଟ କରୁଛୁ, କଣ ଭାବୁଛୁ କେହି କିଛି ଜାଣିପାରୁନାହାନ୍ତି?
କାହିଁକି ତୁ ମତେ ଏମିତି ଦହଗଞ୍ଜ କରୁଛୁ ଅପା?
ଦେଖ ଲୋ, ମୋ କଥା କୁଆଡାକୁ ବାଧି ଯାଉଛି। ହଇଲୋ, ଲୋକମାନେ ତୋ ନାଁରେ ଯୋଉ ଅପବାଦ ଦେଇ କଥା କହୁଛନ୍ତି, ସେ ସବୁ କଣ ମିଛ?
ହଁ ହଁ, ମିଛ, ସବୁ ମିଛ।
ଯଦି ମିଛ, ତେବେ ଅବନ୍ତୀପୁରର ଏଇ ସୁବର୍ଣ୍ଣ ଉଆସ ତତେ କୋଉ ନାଗର ତୋଳେଇ ଦେଇଛି ମ? ଛି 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 ଛି, ସେସବୁ ଏଇ କର୍ମ କରିବୁ ବୋଲି ବାପକୁ ଆଣିବା ବାହାନାରେ ପୁଅଟାକୁ ଦରିଆ ଭିତରକୁ ଠେଲି ଦେଲୁ।
ସେ ପାପ କଥା ଆଉ ତୁଣ୍ଡରେ ଧରନି ଅପା। ମା ମଙ୍ଗଳା ଏଇ ଉଆସ ତୋଳି ଦେଇଛନ୍ତି ବୋଲି ତୁ ମତେ ଚଷୁଫଳ କରି ଠିଆ କରାଇ ନଦୀ ପାର କରେଇଲୁ, ବୁଡ଼ିଲି ନାହିଁ। ସାତ ଖିଅ ସୂତା ଉପରେ ଚଲେଇଲୁ, ସୂତା ଛିଡ଼ିଲା ନାହିଁ। ଖଣ୍ଡା ଦାଢ଼ରେ ଚଳେଇଲୁ, ପାଦ କଟିଲା ନାହିଁ। ଛୁଞ୍ଚି ମୁନରେ ଚଳେଇଲୁ, ପାଦ ଫୁଟିଲା ନାହିଁ। ଆଉ ପୁଣି କି ପରୀକ୍ଷା ଦେଲେ ତୋ ମନ ସନ୍ତୁଷ୍ଟ ହବ?
ସତେ ଯଦି ଏତେ ଦମ୍ଭରେ ତୁ କଥା କହୁଛୁ, ତେବେ ସବୁ ଲୋକଙ୍କ ଆଗରେ ତୁ ଅଗ୍ନି ପରୀକ୍ଷା ଦେଇପାରିବୁ?
ଅଗ୍ନି ପରୀକ୍ଷା? ଠିକ ଅଛି, ଶେଷ ଥର ପାଇଁ ଜଗତ ଦେଖୁ। ସତୀ ସୀତାଙ୍କ ପରି ମୋ ସତୀତ୍ୱର ପ୍ରମାଣ ଦେବା ପାଇଁ ମୁଁ ମଧ୍ୟ ଅଗ୍ନି ପରୀକ୍ଷା ଦେବି।
ଠିକ ଅଛି, ମୁଁ ତାହେଲେ ତୋ ପାଇଁ ଯୋଉ ଘର ତିଆରି କରୁଛି, ତୁ ତା ଭିତରେ ପଶିଲେ ନିଆଁ ଲଗା ହବ। ଯଦି ତୁ ନିଆଁରେ ପୋଡ଼ି ନ ଯାଉ, ତାହେଲେ ମୁଁ ଜାଣିବି ତୁ ଠିକ ସତୀ ସାବିତ୍ରୀ। ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇ ରହ, ମୁଁ ଆସୁଛି।
ହେ ମା ମଙ୍ଗଳା, ତମେ ହିଁ ସାହା ଭରସା ମା, ତମେ ହିଁ ସାହା ଭରସା।
ଏ ଶୁଣୁ, ଆଜି ରାତିଟା ଏ କାରାଗାର ଭିତରେ ଯାହା ମନ ଇଚ୍ଛା କର। ରାତି ପାଇଲେ ଶୂଳିରେ ବସିବୁ, ସେତେବେଳେ ଯାଏ ଇଷ୍ଟ ନାମ ଭଜୁଥା।
ବାବୁରେ, ଏ କଣ ବୟସରେ କେଉଁ ଦୋଷରେ ତୋତେ ଶୂଳିରେ ବସିବା ପାଇଁ ଆଦେଶ ହେଇଛି?
ଅଧର୍ମୀ ଅତ୍ୟାଚାରୀ ରାଜା ନିକଟରେ ଦୋଷୀ ନିର୍ଦ୍ଦୋଷର କିଛି ଫରକ ନଥାଏ।
ଏ ବାଳକର କଥା ଶୁଣି ମୋ ମନରେ ଏପରି ଭାବାନ୍ତର ସୃଷ୍ଟି ହେଉଛି କାହିଁକି? ତାକୁ ଦେଖୁ ଦେଖୁ ମୋର ପ୍ରତି ଲୋମକୂପ ସ୍ପନ୍ଦିତ ହେଉଛି କାହିଁକି? କିଏ ତୁ ବାବୁ? କେଉଁଠି ତୋ ଘର?
ଏ ବନ୍ଦୀଙ୍କ କଥା ଗୁଡାକ ମତେ ଏତେ ନିଜର ନିଜର ଲାଗୁଛି କାହିଁକି? ଲାଗୁଛନ୍ତି ସତେ ଯେମିତି ମୋର କେତେ ଜନମର ଚିହ୍ନା।
କଣ ଭାବୁଛୁ ବାବୁ? କହିଲୁ ନିଜେ, କିଏ ତୁ, କୋଉଠି ତୋ ଘର?
ଏଠାରୁ ବହୁ ଦୂର ପାଟଣା କଟକରେ ମୋର ଘର।
କଣ କହିଲୁ? ପାଟଣା କଟକ?
ହଁ, ପାଟଣା କଟକ। ନାଁ ମୋର ଶ୍ରୀଧର।
ଶ୍ରୀଧର?
ପିତାଙ୍କୁ ମୁଁ କେବେ ଦେଖିନି। ମୋର ଜନ୍ମ ହେବା ଆଗରୁ ପିତା ବୋଇତ ବାଇ ବାଣିଜ୍ୟ କରିବାକୁ ବାହାରି ଗଲେ ଯେ ଆଉ ଘରକୁ ଫେରିଲେନି।
ଫେରିଲେନି କାହିଁକି?
ଏହି ଚିତ୍ରପୁରୀର ପାଷାଣ୍ଡ ରାଜା ସୁଦର୍ଶନ ତାଙ୍କୁ ବିନା ଦୋଷରେ ବନ୍ଦୀ କରି ରଖିଛି। ଆଉ ମୁଁ ତାଙ୍କୁ ଖୋଜି ଖୋଜି ଏଠାରେ ପହଞ୍ଚିବା ପରେ ମତେ ମଧ୍ୟ ବନ୍ଦୀ କରି ରଖିଛି।
ତୋ ମାତାଙ୍କ ନାଁ କଣ ପୁଅ?
ଖୁଲଣା ସୁନ୍ଦରୀ।
ଆଉ ପିତା ତୋର ଏଇ ଧନେଶ୍ୱର ସୌଦାଗର?
ଆପଣ କେମିତି ଜାଣିଲେ?
ମୁଁ ତୋର ସେଇ ହତଭାଗା ପିତା ଶ୍ରୀଧର।
ପିତା?
ପ୍ରଭୁ ଚକାଡୋଳାଙ୍କ ଅସୀମ କରୁଣାରୁ ତୋତେ ଆଜି ମୋ ପାଖରେ ପାଇଛି, ତୋତେ ନେତ୍ର ପୁରେଇ ଦେଖୁଛି। ହେଲେ ପୁତ୍ର, ତୁ ଏତେ ଦୂର ଏକାକୀ ସାତ ଦରିଆ ତେର ନଈ ପାର ହେଇ ଆସିଲୁ କିପରି?
ସେସବୁ ମୋ ମା ଖୁଲଣା ସୁନ୍ଦରୀଙ୍କର ତପସ୍ୟାର ଫଳ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ପିତା। କିନ୍ତୁ
କିନ୍ତୁ କିନ୍ତୁ କଣ ଶ୍ରୀଧର?
କାଲି ସକାଳେ ମତେ ଶୂଳି ଦେବା ପାଇଁ ରାଜା ଆଦେଶ ଦେଇଛି।
ତୁ ବ୍ୟସ୍ତ ହନା ରେ ବାବୁ। ଯୋଉ ମା ମଙ୍ଗଳା ତୋତେ ମୋ ସହିତ ଭେଟ କରେଇଛନ୍ତି, ସେ ହିଁ ଆମକୁ ଉଦ୍ଧାର କରିବେ।
ହଁ, ମା ମଙ୍ଗଳାଙ୍କର ବୋଧେ ତାହା ହିଁ ଇଚ୍ଛା। ଆମକୁ ଏଠାରୁ ଉଦ୍ଧାର କରିବା ପାଇଁ ସେ ଦୁହିଁଙ୍କୁ ଏ କାରାଗାର କକ୍ଷ ମଧ୍ୟରେ ମିଳନ କରାଇଛନ୍ତି।
ଆହା ପୁତ୍ର, ସେ ମାଙ୍କୁ ଭରସା କରି ରାତ୍ରି ଆମେ ପାହିଦବା। ଆ ଆ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ସୁଦର୍ଶନ, ସୁଦର୍ଶନ।
କିଏ?
ମୁଁ ମଙ୍ଗଳା।
ମଙ୍ଗଳା?
ହଁ, ଯାହାକୁ ତୁ ପ୍ରତ୍ୟେକ ଦିନ ଦକ୍ଷିଣକାଳୀ ମନ୍ଦିରରେ ପୂଜା କରୁ, ମୁଁ ସେଇ ମଙ୍ଗଳା।
ମା, ଏ ଅଧମ ସନ୍ତାନକୁ ସ୍ୱପ୍ନରେ ଦର୍ଶନ ଦେବାକୁ ତୁମର କରୁଣା ହେଲା ମା।
ବାସ୍ତବ ଦର୍ଶନ ପାଇବାକୁ ତୋ ମନରେ ନିଷ୍ଠା କାହିଁ? ତତେ ଦର୍ଶନ ଦେବାକୁ ମୁଁ ସମୁଦ୍ର ବକ୍ଷରେ ପଦ୍ମ ଫୁଲ ଉପରେ ଉଭା ହେଇଥିଲି। ସୌଦାଗର କଥାକୁ ବିଶ୍ୱାସ କରିଥିଲେ ସିନା ତୁ ମୋ ଦର୍ଶନ ପାଇଥାନ୍ତୁ।
ତେବେ ସେ ସୌଦାଗର କଣ ନିର୍ଦ୍ଦୋଷ?
ହଁ, ଯା, ସେ ସୌଦାଗରକୁ ମୁକ୍ତ କରି ତା ନିକଟରେ କ୍ଷମା ପ୍ରାର୍ଥନା କର।
ମା, ତୁମର ଆଦେଶ ପାଳନ କରିବି ମା।
ଆଉ ଶୁଣ, ଯାହାକୁ ତୁ କାଲି ପ୍ରଭାତରେ ଶୁଳି ଦେବାକୁ ସ୍ଥିର କରିଛୁ, ଜାଣୁ ସେ କିଏ?
ସେ ମୋ ନାତି ଶ୍ରୀଧର। ସୁଦର୍ଶନ, ଯଦି ଭଲ ଗତି ଚାହୁଁ ତେବେ ସେ ଦୁହିଁଙ୍କୁ କାଲି ପ୍ରଭାତରେ ବନ୍ଦିଶାଳାରୁ ମୁକ୍ତ କରି ସସମ୍ମାନରେ ପାଛୋଟି ନେବୁ, ନଚେତ୍ ମୁଁ ତୋର ସବଂଶ ବିନାଶ କରିବି।
ନା ମା, ନା, ରୋଷ ଶାନ୍ତ କର ମା। ତୁମର ଆଜ୍ଞା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ ଶୁଣ, ମୋର ଆଉ ଏକ ଆଦେଶ। ମୋର ନାତି ଶ୍ରୀଧର ହସ୍ତରେ ତୋର କନ୍ୟା ନନ୍ଦିନୀକୁ ତୁ ସମର୍ପଣ କରିବୁ। ସେମାନଙ୍କୁ ବିବାହ କରାଇବା ଦାୟିତ୍ୱ ତୋର।
ମା, ତୁମର କରୁଣା ହେଲେ ସେମାନଙ୍କର ବିବାହ ସୁଚାରୁ ରୂପେ ସମ୍ପନ୍ନ ହେବ।
କିନ୍ତୁ ତା ପୂର୍ବରୁ ଶ୍ରୀଧର ଆଉ ଧନେଶ୍ୱରକୁ ସୁରୁଖୁରୁରେ ସେମାନଙ୍କ ରାଜ୍ୟରେ ପହଞ୍ଚେଇବା ଦାୟିତ୍ୱ ତୋର। କାରଣ ପିତାଙ୍କୁ ପ୍ରଥମେ ଖୋଜି ଆଣିବା ପାଇଁ ସିଏ ତା ମାକୁ କଥା ଦେଇଛି। ଖୁଲଣା ଆଉ ଧନେଶ୍ୱରଙ୍କ ମିଳନ ପରେ ଶ୍ରୀଧରକୁ ତୁ ଜାମାତା ରୂପେ ବରଣ କରିବୁ, ଏହା ମୋର ଆଦେଶ।
ତୁମର ଆଦେଶ ପାଳନ କରିବା ପାଇଁ ଏ ଦାସ ପ୍ରତି କଲ୍ୟାଣ କର ମା।
ତଥାସ୍ତୁ।
ଏ କି ସ୍ୱପ୍ନ ମୁଁ ଦେଖିଲି? ତେବେ ସୌଦାଗର କଣ ମା ମଙ୍ଗଳାଙ୍କର ପ୍ରିୟ ପୁତ୍ର? ମୋର ଭୁଲ ହେଇଯାଇଛି ମା। ମୁଁ ଏଇ ମୁହୂର୍ତ୍ତରେ ଯାଇ ସେ ସୌଦାଗର ଆଉ ତା ପୁତ୍ରକୁ ବନ୍ଧନ ମୁକ୍ତ କରାଇ ସସମ୍ମାନେ ପାଛୋଟି ଆଣିବି ମା।
ଯା, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ସେ ଜଉ ଘରେ ପଶ। ତୁ କଣ ଆଜି ପରୀକ୍ଷା ହେଇଯିବ।
ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ହେ ଆବାଳ ବୃଦ୍ଧ ବନିତା, ସମସ୍ତେ ସାକ୍ଷୀ ଥାଅ। ସତରେ ଯଦି ମୁଁ କାୟ ମନ ବାକ୍ୟରେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହା କଥା ଚିନ୍ତା କରିଥାଏ, ତେବେ ଶରୀର ମୋର ପୋଡ଼ି ପାଉଁଶ ହେଇଯାଉ। ଆଉ ଯଦି ମୁଁ ପତିବ୍ରତା ହେଇଥିବି, ତାହେଲେ ଅଗ୍ନି ମତେ ସ୍ପର୍ଶ ନ କରୁ। ହେ ଅଗ୍ନି ଦେବତା, ମୁଁ ତମର ଶରଣ ଯାଉଛି। ମା ମଙ୍ଗଳା, ତମେ ହିଁ ସାକ୍ଷୀ ଥାଅ ମା, ତମେ ହିଁ ସାକ୍ଷୀ ଥାଅ।
ଦେଖୁଛୁ ଦେଖୁଛୁ ମା ସାଆନ୍ତାଣୀ, ନିଆଁ କେମିତି ହୁଦୁ ହୁଦୁ ହେଇ ଜଳୁଛି। ଏତେ ଦିନକରେ ତମ ବୁଦ୍ଧି ଜାଣ କାମ ଦେଲା।
ଯାଉ, ତାରି ଭିତରେ ଜଳି ପଡି ପାଉଁଶ ହେଇଯାଅ। ସବୁଦିନ ପାଇଁ ମୋର ଗୋଟେ କଣ୍ଟା ଗଲା।
ମା ସାଆନ୍ତାଣୀ, ଦେଖୁଛ ଦେଖୁଛ, ସାଆନ୍ତଙ୍କ ଭଳିଆ କିଏ ଜଣେ ଇଆଡକୁ ଆସୁଛନ୍ତି।
ସେମାନେ କଣ ଫେରିଲେଣି? ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି।
ତମେ ତମର ସମ୍ଭାଳ, ମୁଁ ଚାଲିଲି ବାବା।
ସୁମନା,
ନୟନା, ତମେ ଏଠାରେ ତମେ କଣ କରୁଛ?
ମୋ ମା କାହିଁ ମାଉସୀ? ଆମେ ତାକୁ ଉଆସରେ ଖୋଜି ଆସିଲୁ, କିନ୍ତୁ ପାଇଲୁ ନାହିଁ। ତମେ ତାକୁ ଦେଖିଛ ମାଉସୀ?
କିଛି କହୁନା ଯେ, କଣ ହେଇଛି ନୟନା? ଖୁଲଣା କାହିଁ?
ଖୁଲଣା ମରି ପୋଡି ପାଉଁଶ ହେଇସାରିଲାଣି।
ନା, ମିଛ କଥା।
ହେଁ, ଖୁଲଣାର କଣ ହେଇଥିଲା ନୟନା?
ହବ କାହିଁ କଣ ମ, ତମେ ଯିବା ପରେ ଗାଁକୁ ପଳେଇ ଆସି ଅସତୀ ପଣରେ ଧନ ଅର୍ଜିଲା। ସେଇ ପାପ ଧନରେ ପରା ଉଆସ ତୋଳିଛି।
ନା, ଏକଥା ମିଛ।
ଖୁଲଣା ପରି ଝିଅ, ସିଏ କଣ ଏତେ ତଳକୁ ଖସି ଯାଇପାରିବ?
ମଲା, ସେଇଥିପାଇଁ ପରା ଲୋକମାନେ ବାର କଥା କହି ଅପବାଦ ଦେଲେ। ସେଇ ନିନ୍ଦାରୁ ରକ୍ଷା ପାଇବ ବୋଲି ଆଜି ଏ ଜଉ ଘରେ ପଶି ଅଗ୍ନି ପରୀକ୍ଷା ଦଉଥିଲା ଯେ ଧର୍ମ ସିନା ସହିଲେ ହବ, ନିଆଁରେ ଜଳି ପଡି ପାଉଁଶ ହେଇଗଲା।
ନା, ମା ମୋର ନିର୍ଦ୍ଦୋଷ। ଏ ଉଆସ ତ ଆମକୁ ମା ମଙ୍ଗଳା ତୋଳି ଦେଇଥିଲେ।
ସତେ? ଏଡ଼େ ଯଦି ସତୀ ମାର ପୁଅଟେ, ତାହେଲେ ଡାକୁନୁ ତୋ ମାକୁ। ସମସ୍ତଙ୍କ ସାମ୍ନାରେ ନିଆଁରୁ ସ୍ୱଦେହରେ ବାହାରି ଚାଲି ଆସିବ।
ହଁ ହଁ, ଡାକିବି, ନିଶ୍ଚୟ ଡାକିବି। ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ।
ନିଆଁ କଣ ଲିଭିଗଲା?
ଦେଖନ୍ତୁ ପିତା, ଦେଖନ୍ତୁ, ମୋ ମା କିପରି ହସି ହସି ବାହାରି ଆସୁଛି।
ଶ୍ରୀଧର, ଭଲରେ ଭଲରେ ତୁ ଫେରି ଆସିଛୁ ତ ବାପା?
ହଁ ମା, ମା ମଙ୍ଗଳାଙ୍କ କୃପାରୁ ମୁଁ ଭଲରେ ଭଲରେ ଫେରି ଆସିଲି।
ଏ ଦାସୀର ବିନମ୍ର ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ଉଠ ଖୁଲଣା, ଉଠ। ତମ ପ୍ରତି ପ୍ରକୃତରେ ମୁଁ ଅନ୍ୟାୟ କରିଛି, ସେଥିପାଇଁ ମତେ କ୍ଷମା କରିଦିଅ ଖୁଲଣା, କ୍ଷମା କରିଦିଅ।
ଏ କି କଥା କହୁଛ ସ୍ୱାମୀ? ବରଂ ମୁଁ ଅଲକ୍ଷଣୀ ତମକୁ ଏ ଜୀବନରେ ସୁଖୀ କରିବାକୁ ସମର୍ଥ ହେଇପାରିନାହିଁ। ତମେ ମତେ କ୍ଷମା କରିଦିଅ।
ମୁଁ ଈର୍ଷାରେ ଅନ୍ଧୁଣୀ ହେଇଯାଇଥିଲି, ମତେ କ୍ଷମା କରିଦେ ଖୁଲଣା।
ନାଇଁ ଅପା, ମତେ କ୍ଷମା ମାଗି ଲଜ୍ଜିତ କରନା। ଯଦି ପ୍ରକୃତରେ ତୁ ଅନୁତାପ କରିଛୁ, ତେବେ ସେଇ ମା ମଙ୍ଗଳାଙ୍କ ପାଖରେ ଶରଣ ପଶ।
ସେଇ ମା ମଙ୍ଗଳା କରୁଣାମୟୀ, ତାଙ୍କରି କରୁଣାରୁ ଆଜି ଆମେ ସମସ୍ତଙ୍କର ମଙ୍ଗଳ ହେଇଛି।
ମା,
ଆମ ସଂସାର ପୁଣି ହସି ଉଠିଛି। ଚାଲ, ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ କରୁଣା ଭିକ୍ଷା କରିବା। ଚାଲ।